କବିତା ମନ୍ତ୍ର। ପୂଜାରେ, ମନ୍ଦିରରେ, ଯଜ୍ଞରେ ମନ୍ତ୍ରୋଚ୍ଚାରିତର ନାଦରେ ନିନାଦିତ ହୁଏ ଚତୁଃପାର୍ଶ୍ୱ। ଆମେ ଟାଣି ହେଇଯାଉ ମନ୍ତ୍ରର ଆମନ୍ତ୍ରଣରେ। ଆମେ ମନ୍ତ୍ରମୁଗ୍ଧ ହୋଇ ପୂଜାରୀ ଆଡ଼କୁ ଚାହିଁଥାଉ, ଈଶ୍ୱରଙ୍କୁ ଡାକୁଥାଉ, ନିଜର ଭଲ ମନ୍ଦ ବିଚାର କରୁଥାଉ। ସେଇ ଭିତରେ ମନ୍ତ୍ର ଆମକୁ ଅନ୍ୟମନସ୍କ କରିଦିଏ, ନିଜ ଆଡ଼କୁ ଟାଣି ନିଏ। ଆସନ୍ତୁ ଶୁଣିବା ମନ୍ତ୍ର ଉପରେ ଏକ ସୁନ୍ଦର ଅଭିବ୍ୟକ୍ତି। ମନ୍ତ୍ର ଏମିତି ଏକ ଉଚ୍ଚାରଣ, ମନ୍ତ୍ର ଏମିତି ଏକ ଉଚ୍ଚାରଣ ଯାହା ମୁଗ୍ଧ କରେ ସାରା ପରିବେଶକୁ, ମନୁଷ୍ୟ, ପଶୁ, ପକ୍ଷୀ, ଲତା ଓ ବୃକ୍ଷକୁ। ଗୁରୁ ଗମ୍ଭୀର ଆବୃତ୍ତି, ଘଣ୍ଟିର ନିନାଦ, କର୍ପୂରର ବାସ୍ନା, ସଳିତାର ଶିଖା ସବୁକିଛି ଦୋଳାୟିତ ହେଉଥାଏ ଶବ୍ଦର ପରଶେ। ମନ୍ତ୍ର ଆଣିଦିଏ ଏକ ଜୀବନ୍ତ ପରଶ। ଭାବର ଆଦାନ ପ୍ରଦାନରେ ଅହେତୁକ ଆକର୍ଷଣ, ନିଥର ଜଡ଼ବସ୍ତୁ ପାଏ ଜୀବନ। ଅହେତୁକ ଶକ୍ତି ମନ୍ତ୍ରରେ ନିହିତ। ଜନ୍ମରୁ ଶ୍ମଶାନ ଯାଏଁ ଶୁଣିବାକୁ ହୁଏ ଗୁରୁ ଗମ୍ଭୀର ଶବ୍ଦ। ଭୁଲେଇ ଦିଏ ଡର, ଭୁଲିଯାଉ ପୀଡ଼ା, ଜାଗି ଉଠେ ଅହେତୁକ ଅନୁଭବ, ଚେତନାକୁ ଜାଗ୍ରତ କରି। କେମିତି କେଜାଣି ଶେଷ ହେଲେ ମନ୍ତ୍ରର ପ୍ରତିଧ୍ୱନି ଜୀବନଟା କଅଁଳି ଉଠେ। ନିଶବ୍ଦ ପରିବେଶ ଦିଏ ଅମାପ ଶକ୍ତି, ଶାନ୍ତି, କ୍ଷୁଣ୍ଣ କରି ବ୍ୟାକୁଳତା। ସଜୀବକୁ ଶକ୍ତି ଦିଏ, ନିର୍ଜୀବକୁ ଜୀବନ୍ତ କରେ। ଶଗଡ଼ ଗାଡ଼ିଠାରୁ ରକେଟ୍ ପର୍ଯ୍ୟନ୍ତ ସବୁର ପଛରେ ଥାଏ ଅଦ୍ଭୁତ ମନ୍ତ୍ରଶକ୍ତିର ପରିଣାମ। ଶବ୍ଦ ବ୍ରହ୍ମ ଏହି ବୋଧେ ଶକ୍ତିର ଉତ୍ସ, ସମ୍ଭାବନାର ନୂତନ ପ୍ରତୀକ, ନିର୍ଭୀକତାର ସୃଜନୀ, ଈଶ୍ୱରଙ୍କ ଅସ୍ତିତ୍ୱ ଭିତରେ ସୂକ୍ଷ୍ମ ହୃଦୟ ଚେତନା। ମନ୍ତ୍ର ଏକ ଅଦ୍ଭୁତ ଉନ୍ମାଦନାକାରୀ ଶବ୍ଦ, ଯାହାର ଗୁରୁ ଗମ୍ଭୀର ନିନାଦରେ ଆମର ଦବି ଯାଇଥିବା ମନଟି ପୁଣି ଉତ୍ଫୁଲ୍ଲିତ ହୁଏ, କର୍ମରେ ଆମେ ଲାଗିପଡ଼ୁ। ଆଶା ଆପଣମାନଙ୍କୁ ଏ ଅଭିବ୍ୟକ୍ତିଟି ବହୁତ ଭଲ ଲାଗିବ। ନମସ୍କାର, ରହିଲି।